ଲାଗିବ। ସରିଲାଣି ଲୋଡ଼, ଆଉ କିଛି ସର୍ଟେଜ୍ ହେଲା, ପ୍ୟାକିଂ ଚାଲିଛି। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବି ଗୋଶାଳାରେ। ଆସନ୍ତୁ ଯିବା ଗୋଶାଳା। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୋମାତା। ଆଜି ପବିତ୍ର ଗୁରୁ ଦିବସରେ ମୋର ସମସ୍ତ ଗୁରୁମାନଙ୍କୁ ଓ ଗୁରୁମାମାନଙ୍କୁ ହାତ ଯୋଡ଼ିକି ନମସ୍କାର ଓ ମୁଣ୍ଡ ନୂଆ ପ୍ରଣାମ। ଆଜି ଏକ ପବିତ୍ର ଦିନ। ଏହି ଦିନରେ ଆମେ ସମସ୍ତେ ଗୁରୁଜୀ ଓ ଗୁରୁମାମାନଙ୍କୁ ଅନେକ ଗିଫ୍ଟ ଦିଅନ୍ତି, କିନ୍ତୁ ତା ଭିତରେ କିଛି ଗୁରୁମାନେ ରହିଯାଇଛନ୍ତି କିଛି ହୃଦୟରେ। ହଁ ଆଜ୍ଞା, ସମସ୍ତଙ୍କ ଜୀବନରେ ଅଳ୍ପ କିଛି କିଛି ଗୁରୁମାନେ ଆସନ୍ତି, ଯେଉଁମାନେ ଜୀବନକୁ ଦୁର୍ଲଭ ବନେଇ ଦିଅନ୍ତି। ଆଉ କିଛି ହାପି ବର୍ଥଡେ ସୌମ୍ୟ ଭାଇ, ହାପି ବର୍ଥଡେ। ଗୋସେବକ କହିଲେ ଅନ୍ୟତମ ଗୋସେବକ ହେଉଛନ୍ତି ସୌମ୍ୟ ଭୁଟିଆ ଭାଇ। ହଁ ଆଜ୍ଞା, ଯାହାଙ୍କ କାମ, ଯାହାଙ୍କର କଥା, ଯାହାଙ୍କର ଅନ୍ଦାଜରେ ହଜାର ହଜାର ଗୋମାତାଙ୍କ ଜୀବନ ଉଦ୍ଧାର ହୁଏ। ଆଉ ଥରେ ଭାଇଙ୍କୁ ଜଣେଇବି, ହାପି ବର୍ଥଡେ ଭାଇ। ଏଇ ଆଜି ହାପି ବର୍ଥଡେ ଆପଣଙ୍କର ଏଇ ଉତ୍ସବକୁ ପାଳନ କରିବା ପାଇଁ ଆମେ ବର୍ତ୍ତମାନ ବାହାରିଛୁ ଗୋଶାଳା। ଗୋମାତାଙ୍କ ପାଖରେ କିଛି ଭୋଜନ ଦେବୁ ଓ ଆଜି ମଧ୍ୟ ପବିତ୍ର ଗୁରୁ ଦିବସ ଅଛି। ଦୁଇଟି ଜିନିଷକୁ ଆଜି ଭରପୁର ଭାବରେ ଆମେ ଏନ୍ଜୟ କରିବା। ବିଶେଷ କରି ଭିଡ଼ିଓ ଦେଖୁଥିବା ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଟିକେ କମେଣ୍ଟରେ ହାପି ବର୍ଥଡେ ଲେଖିବେ ଓ ଗୁରୁମାନଙ୍କ ପାଇଁ ଗୁରୁ ଦିବସ ମଧ୍ୟ ଶୁଭେଚ୍ଛା ଶୁଭକାମନା ଜଣାଇବେ। ଆସନ୍ତୁ ଦେଖିବା ଗୋଶାଳାର ସମ୍ପୂର୍ଣ୍ଣ ଦୃଶ୍ୟ। ଆମେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗୋଶାଳାରେ। ହଁ, ଗୋଶାଳା ଭିତରେ ସମ୍ପୂର୍ଣ୍ଣ ମୁଁ ଦୃଶ୍ୟ ଦେଖେଇବି। ପିଣ୍ଟୁ, ଜଲ୍ଦି ଜଲ୍ଦି, ଲେଟ୍ କରନି। ଆଚ୍ଛା, ହଉ, ପିଲାମାନେ ପଳେଇ ଆସ, ଆସ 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 ଆସ। ପବିତ୍ର ଗୁରୁ ଦିବସରେ ବାବା ଆପଣଙ୍କୁ ଭକ୍ତି ଅଭିନନ୍ଦନ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏ ହେଉଛନ୍ତି ଆଜ୍ଞା ମୋ ଗୁରୁ, ଯିଏ ଗୋସେବକ ଉପରେ, ଗୋମାତାଙ୍କ ଉପରେ ଆଲୋଚନା କରନ୍ତି ପ୍ରତିବର୍ଷ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଗୋମାତାଙ୍କ ସେବା କରନ୍ତୁ, ବାପା ମାଙ୍କ ସେବା କରନ୍ତୁ, ଯେଉଁମାନେ ଗୁରୁ ଅଛନ୍ତି ସେମାନଙ୍କ ସେବା କରିବା ପାଇଁ ଚେଷ୍ଟା କରନ୍ତୁ। ଜୟ ଶ୍ରୀରାମ। ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆମେ ଅଲରେଡ଼ି ଆସି ପହଞ୍ଚିଛୁ ଗୋଶାଳାରେ। ବର୍ତ୍ତମାନ ସବୁ ତ କୁଣ୍ଡା, 10 କୁଣ୍ଡ ବର୍ତ୍ତମାନ କୁଣ୍ଡା ଆସିଛି। ଆଜି ପବିତ୍ର ଗୁରୁ ଦିବସ ଓ ଆମ ସମସ୍ତଙ୍କର ପ୍ରିୟ ଭାଇ ସମୟ ଗୋଟିଏ ଭାଇଙ୍କର ଜନ୍ମ ଉତ୍ସବକୁ ପାଳନ କରୁଛୁ ବର୍ତ୍ତମାନ ଆଜି ଗୋଶାଳାରେ। ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଏ ଦୃଶ୍ୟ ହେଉଛି ଗୋଶାଳା। ଚାଲନ୍ତୁ ଭାଇ, ଆଗକୁ ଚାଲନ୍ତୁ। ଏ ହେଉଛି ସମ୍ପୂର୍ଣ୍ଣ ଗୋଶାଳା ଦୃଶ୍ୟ ଦେଖେଇବି। ବର୍ତ୍ତମାନ ଗୋଶାଳାର ମହଲ କ'ଣ ଅଛି, ଗୋମାତାମାନେ କେମିତି ଅଛନ୍ତି, ପରିସ୍ଥିତି କ'ଣ ଅଛି, ଗୋବଂଶମାନଙ୍କ ପାଇଁ ଯେଉଁ ବନ୍ଧୁମାନେ ଦିନରାତି ଏକ କରିଛନ୍ତି, ସେଇ ବନ୍ଧୁମାନଙ୍କୁ ଶତଶତ ପ୍ରଣାମ। ଯେଉଁ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗରେ ଗୋଶାଳା ଆଜି ଏତେ ବାଟ ଯାଇପାରିଛି ଓ ଗୋମାତାଙ୍କ ପାଇଁ ଯେଉଁ ବନ୍ଧୁମାନେ ଖାଦ୍ୟ ସଂଗ୍ରହ କରନ୍ତି, ସେଇ ବନ୍ଧୁମାନଙ୍କ ପାଇଁ ଶତ ଶତ ପ୍ରଣାମ। ଆଜି ପବିତ୍ର ଦିବସ, ଆଜି ଆମ ସମସ୍ତଙ୍କ ପ୍ରିୟ ଭାଇ ସୌମ୍ୟ ଭାଇଙ୍କର ଜନ୍ମ ଉତ୍ସବ ପାଳନ ହେଉଛି ଗୋଶାଳାରେ ଓ ଆଜି ମଧ୍ୟ ଗୁରୁ ଦିବସ। ଉଭୟ ଦିବସକୁ ଗୋଶାଳାରେ ବର୍ତ୍ତମାନ ପାଳନ। ଦେଖିପାରୁଥିବେ, ଟୋଟାଲି ଗୋଶାଳାର ଦୃଶ୍ୟ ମୁଁ ଦେଖେଇବି ଆପଣମାନଙ୍କୁ। ଦେଖିପାରୁଥିବେ ଆପଣମାନେ, ଟୋଟାଲି ଯେଉଁମାନେ ଜନ୍ମଦିନ, ବ୍ରତଘର, ବାହାଘର, ଏକୋଇଶିଆ କରୁଛନ୍ତି, ଗୋମାତାଙ୍କୁ କିଛି ନହେଲେ ଅଳ୍ପ କିଛି ଖାଦ୍ୟ ଡୋନେସନ୍ କରନ୍ତୁ, ନଥିଲେ ଗୋଶାଳା ଆସିକି ଭରପୁର ସେବା କରିପାରିବେ। କାରଣ ଏଇ ସେବାଠୁ ବଡ଼ ସେବା ପୃଥିବୀରେ ନାହିଁ। ପ୍ରଥମ ସେବା ହେଉଛି ମା ବାପାଙ୍କ ସେବା, ସେକେଣ୍ଡ ସେବା ହେଉଛି ଆଜ୍ଞା ଗୋମାତାଙ୍କ ସେବା। ଜୟ ଶ୍ରୀରାମ, ଜୟ। ଇଏ ହେଉଛି ଆଜ୍ଞା ଗୋଲୋକ ଧାମ। ହଁ, ଏଇ ଧାମରେ ଯେଉଁମାନେ ପାଦ ଦିଅନ୍ତି ତାଙ୍କର ଆଜ୍ଞା ପାପ ଧୋଇଯାଏ। ଯେଉଁମାନେ ହୃଦୟ ସହକାରେ ଗୋମାତାଙ୍କ ପାଇଁ କିଛି କରିବା ପାଇଁ ଚେଷ୍ଟା କରନ୍ତି, ଅନେକ ସେବା ଅଛି। କିଏ ଚିକିତ୍ସା କରୁଛି, କିଏ ଖାଦ୍ୟ ଯୋଗାଉଛି, କିଏ ଗୋମାତାଙ୍କ ଜୀବନକୁ ରକ୍ଷା କରୁଛି ଦିନରାତି ଏକ କରିକି। ଜୟ ଶ୍ରୀରାମ। ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଉଥିଲି, ରହିଲି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଗୋମାତା। ଏ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖୁଛନ୍ତି, ଆଉ ଟିକେ ଦେଖିଦିଅନ୍ତୁ ଲାଷ୍ଟ ମୋମେଣ୍ଟରେ ସମ୍ପୂର୍ଣ୍ଣ। ଆଉ ଟିକେ କମେଣ୍ଟରେ ଲେଖିବେ ଜୟ ଶ୍ରୀରାମ, ଜୟ ଗୋମାତା, ନଚେତ ଲେଖିବେ ହାପି ବର୍ଥଡେ ସୌମ୍ୟ ଭାଇ। ଜୟ ଶ୍ରୀରାମ।